ଆଜିକାର ସଭାପତିତ୍ୱ କରିବେ ଏବଂ ମଞ୍ଚରେ ଆସିବା ଲାଗି ନିବେଦନ କରୁଛେ ଶ୍ରୀଯୁକ୍ତ
ଆମର ବିଜୁ ଜନତା ଦଳର ବର୍ତ୍ତମାନ ଜନସମ୍ପର୍କ ପଦଯାତ୍ରା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁନ୍ତଲା ବ୍ଲକରେ ଅନୁଷ୍ଠିତ ହେଲା। ଆଜି ଚଣ୍ଡୀ ମନ୍ଦିର ଆରମ୍ଭ କରି ଆଜି ଆମର ଷ୍ଟେଟ୍ ବ୍ୟାଙ୍କ ଛକରୁ ଆରମ୍ଭ କରି ଆଜି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରି ଆମେ ବର୍ତ୍ତମାନ ମିଟିଂ ଠାରେ ଆମେ ପହଞ୍ଚିଛୁ।
ଅନୁରୋଧ କର୍ମୀ ମାନ୍ୟବର ଗୁରୁତ୍ୱପୂର୍ଣ୍ଣ ବିଭାଗର ଥିଲେ
ଏବଂ ଦୀର୍ଘ ଅକ୍ଟୋବରରୁ ଆରମ୍ଭ ହୋଇକରି ଆଜି ନଭେମ୍ବର 7 ତାରିଖ, ଯେହେତୁ ଆପଣଙ୍କର ବର୍ଷା ଲାଗି ପାଗ ଲାଗି 7 ଦିନ ଏକ୍ସଟେଣ୍ଡ କରାଯାଇଥିଲା।
ବିଜୁ ଜନତା ଆମ
ତ ଆଜି 5 ତାରିଖ ଦିନ ଆଜି
ନାରୀ
ସଇଁତଲାରେ ଆଜି ପଦଯାତ୍ରା ଆରମ୍ଭ ହୋଇଛି ଏବଂ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ବର୍ତ୍ତମାନ ସଭାପତି, ତାଙ୍କର 24 ବର୍ଷ ଶାସନ, ତାଙ୍କର ସାରା ଓଡ଼ିଶାକୁ ଯେ ଦିଗ୍ଦର୍ଶନ ଦେଇଛନ୍, ଉନ୍ନତିମୂଳକ ଯୋଜନା କରିଛନ୍, ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଲୋକମାନଙ୍କୁ ସେ ସହଯୋଗ କରିଛନ୍।
ଆମ ଟିଟିଲାଗଡ଼ର ପୂର୍ବତନ
ତ ସେଥିର୍ଲାଗି ଆଜି ଆମେ ସମସ୍ତଙ୍କୁ ସଚେତନ କରବାର୍ ଲାଗି ଆମ ଯେନ୍ଟାକି ପଦଯାତ୍ରା ହେଉଛେ ଏବଂ ଆଜି 4 ମାସ ଧରିକିରି ବିଜେପି ସରକାର, ଡବଲ ଇଞ୍ଜିନ୍ ମୋହନ ସରକାର ଓଡ଼ିଶାରେ ଏବଂ ଭାରତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି 10 ବର୍ଷ 4 ମାସ ଏବଂ ଆଜି ଓଡ଼ିଶାରେ 4 ମାସ ବିଜେପିର ଯେନ୍ ଶାସନ ଭିତରେ ତାକୁ ଯେନ୍ ପ୍ରତିଶ୍ରୁତି ଯାହା ଦେଇଥିଲେ, ଆଜି କୌଣସି ପ୍ରତିଶ୍ରୁତି ସେମାନେ ପାଳନ ନାଇଁ କରି ଲୋକଙ୍କୁ ଭୁଆଁ ବୁଲେଇକରି ଓଡ଼ିଶା ରାଜ୍ୟରେ ଯେନ୍ ବିଜେପି ସରକାର ଗଠନ କରିଛନ୍, ସେଟାକୁ ମଧ୍ୟ ଆମେ ଲୋକଙ୍କର ପାଖକେ ପହଞ୍ଚୁଛୁଁ ଏବଂ କିଏ ଠିକ୍ କିଏ ଭୁଲ, କାହାର ପ୍ରତିଶ୍ରୁତି ଥିଲା ଏବଂ କେନ୍ ପ୍ରତିଶ୍ରୁତି ସେମାନେ ରକ୍ଷା କରବାର୍ ଲାଗି ଆଜି ସେମାନେ ତାର ପ୍ରତିଶ୍ରୁତି ରକ୍ଷା ନାଇଁ କରିପାରବାର୍।
ତାପରେ ଅନୁରୋଧ କରିବି ଆମେ ଯାହାକେ ପଶ୍ଚିମ ଓଡ଼ିଶା ବୋଲିକରି ସଦାବେଳେ ସୁଖ ଦୁଃଖରେ ସାଥୀ ହେସନ୍। ସମସ୍ତଙ୍କର ଦରଦୀ ବନ୍ଧୁ
ସେଥିଲାଗି ଆମେ ଆଜି ଜନସମ୍ପର୍କ ପଦଯାତ୍ରା ହେଉଛି ତାର ଉଦ୍ଦେଶ୍ୟ।